Jungle.
ଓଡ଼ିଶା ଏକାମ୍ର କ୍ଷେତ୍ର ଲିଙ୍ଗରାଜ ପୀଠରେ ସୋମନାଥ ସ୍ୱାଭିମାନ ପର୍ବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଭାସ ପାଟନରୁ ଏକାମ୍ର ପୀଠ ପ୍ରଧାନମନ୍ତ୍ରୀଙ୍କ ସହ ସୋମନାଥ ପର୍ବର ସିଧାପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମର ପ୍ରହରୀ ସୋମନାଥ ଓ ପୂର୍ବର ଅଜେୟ ଶକ୍ତି ଲିଙ୍ଗରାଜ। ସୋମନାଥ ପୁନରୁଦ୍ଧାରର ୭୫ ବର୍ଷ ପୂର୍ତ୍ତିରେ ଭାରତର ସାଂସ୍କୃତିକ ପୁନର୍ଜାଗରଣର ନୂଆ ଅଧ୍ୟାୟ। ବିକାଶ ଭି, ବୀରାସତ ଭି, ଓଡ଼ିଶାକୁ ଦେଶର ସାଂସ୍କୃତିକ ରାଜଧାନୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ଆକ୍ରମଣ ସତ୍ତ୍ୱେ ବାରମ୍ବାର ପୁନର୍ଜନ୍ମ ନେଇଛି ଭାରତର ସ୍ୱାଭିମାନ। ଅରେଞ୍ଜ ଇକୋନୋମିରେ ସମୃଦ୍ଧ ହେବ ଓଡ଼ିଶା। ୧୪୦ କୋଟି ଭାରତୀୟଙ୍କ ଆତ୍ମସମ୍ମାନର ପ୍ରତୀକ ସୋମନାଥ। ସୋମନାଥ ମନ୍ଦିର ପୁନରୁଦ୍ଧାରର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକାମ୍ର କ୍ଷେତ୍ରସ୍ଥ ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ସୋମନାଥ ସ୍ୱାଭିମାନ ପର୍ବ ଏକ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଅଭିଭାଷଣରେ ସୋମନାଥ ଓ ଲିଙ୍ଗରାଜଙ୍କ ମଧ୍ୟରେ ଥିବା ଏକ ଅଦୃଶ୍ୟ ଓ ଗଭୀର ସମ୍ପର୍କ ଉପରେ ଆଲୋକପାତ କରି କହିଥିଲେ, ସୋମନାଥ ଯଦି ଭାରତର ପଶ୍ଚିମ ପ୍ରହରୀ, ତେବେ ଲିଙ୍ଗରାଜ ହେଉଛନ୍ତି ପୂର୍ବର ଅବିଚଳିତ ଶକ୍ତି। ଆଜି ଏକାମ୍ର ପୀଠରେ ଏକ ବିଶେଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୁଜୁରାଟର ପ୍ରଭାସ ପାଟନସ୍ଥିତ ସୋମନାଥ ମନ୍ଦିରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଭବ୍ୟ ସମାରୋହର ସିଧାପ୍ରସାରଣ ଦେଖିଥିଲେ। ଗୁଜୁରାଟରୁ ଶ୍ରୀ ସୋମନାଥ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାର ସହ ଦେଖିବା ସହିତ ଲିଙ୍ଗରାଜ ପୀଠର ଶ୍ରଦ୍ଧାଳୁମାନଙ୍କ ସହ ସେହି ମୁହୂର୍ତ୍ତକୁ ବାଣ୍ଟିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇ ଭାରତୀୟ ସଂସ୍କୃତିର ସୁରକ୍ଷା ଓ ଶୈବପୀଠଗୁଡ଼ିକର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ପ୍ରଭୁ ସୋମନାଥଙ୍କ ସଂଘର୍ଷମୟ ଇତିହାସକୁ ସ୍ମରଣ କରି କହିଥିଲେ ଯେ ସୋମନାଥ ମନ୍ଦିରର ପୁନରୁଦ୍ଧାର ଥିଲା ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଭାରତୀୟ ସଭ୍ୟତାର ପୁନଃସ୍ଥାପନର ଶୁଭାରମ୍ଭ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାରତର ସାଂସ୍କୃତିକ ପୁନର୍ଜାଗରଣ ଘଟୁଛି। ଇତିହାସର ପୃଷ୍ଠା ଓଲଟାଇ ସେ ଦର୍ଶାଇଥିଲେ ଯେ ଆକ୍ରମଣକାରୀମାନେ ବାରମ୍ବାର ମନ୍ଦିର ଧ୍ୱଂସ କରି ଭାରତର ଆତ୍ମାକୁ ମାଟିରେ ମିଶାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସନାତନୀଙ୍କ ରକ୍ତରେ ପ୍ରବାହିତ ଆସ୍ଥା ଯୋଗୁଁ ଏହା ପ୍ରତିଥର ପୁନର୍ଜନ୍ମ ଲାଭ କରିଛି। 1951 ମସିହାର ଐତିହାସିକ ଘଟଣାକୁ ମନେ ପକାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଦୃଢ଼ ସଂକଳ୍ପ ଯୋଗୁଁ ହିଁ ସୋମନାଥ ମନ୍ଦିରର ପୁନଃନିର୍ମାଣ ସମ୍ଭବ ହୋଇଥିଲା। ତତ୍କାଳୀନ ରାଜନୈତିକ ବାଧାବିଘ୍ନ ଓ ତଥାକଥିତ ଧର୍ମ ନିରପେକ୍ଷତା ନାଁରେ ହୋଇଥିବା ବିରୋଧକୁ ସମାଲୋଚନା କରି ସେ କହିଥିଲେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂତନ ଭାରତ ନିଜର ପରିଚୟକୁ ନେଇ ଗର୍ବିତ। ମୋଦିଜୀଙ୍କ ବିକାଶ ଭି ବୀରାସତ ଭି ମନ୍ତ୍ର ଆଜି କାଶୀ ବିଶ୍ୱନାଥ କରିଡରଠାରୁ ଆରମ୍ଭ କରି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ସବୁଠି ପ୍ରତିଫଳିତ ହେଉଛି। ଓଡ଼ିଶାର ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସରକାର ରାଜ୍ୟର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଭି ବୀରାସତ ଭି ନୀତି ଅନୁଯାୟୀ ଓଡ଼ିଶା ସରକାର 330 କୋଟି ଟଙ୍କା ବିନିଯୋଗରେ ଏକାମ୍ର କ୍ଷେତ୍ରର ବିକାଶ ଏବଂ 1000 କୋଟି ଟଙ୍କା ବ୍ୟୟରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଭଳି ପ୍ରକଳ୍ପ ଓଡ଼ିଶାକୁ ଭାରତର ସାଂସ୍କୃତିକ ରାଜଧାନୀ ଭାବେ ପ୍ରତିଷ୍ଠା କରିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହ ଅରେଞ୍ଜ ଇକୋନୋମି ବା ସଂସ୍କୃତି ଭିତ୍ତିକ ଅର୍ଥନୀତିକୁ ପ୍ରୋତ୍ସାହନ ଦେଇ ପର୍ଯ୍ୟଟନ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ତାଙ୍କର ସରକାରର ମୂଳ ଲକ୍ଷ୍ୟ। ପରିଶେଷରେ ସର୍ଦ୍ଦାର ପଟେଲଙ୍କ ସାହସ ଓ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ ପାଥେୟ କରି ଏକ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନ ପାଇଁ ସେ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ଭାରତର ସାଂସ୍କୃତିକ ପୁନର୍ଜାଗରଣ ଏବଂ ଶୈବପୀଠଗୁଡ଼ିକର ମହିମା ଉପରେ ଆଲୋକପାତ କରିବା ସହ କହିଥିଲେ ଯେ ଭାରତର ଆତ୍ମସମ୍ମାନ ଯେତେବେଳେ ବିପଦରେ ଥିଲା, ସେତେବେଳେ ସୋମନାଥ ମନ୍ଦିର ଏକ ଆଲୋକବର୍ତ୍ତିକା ସଦୃଶ ଉଭା ହୋଇଥିଲା। ଆମ ମାଟିର ପ୍ରତିଟି ଶିଳାଖଣ୍ଡରେ ଇତିହାସ ଓ ଆତ୍ମବିଶ୍ୱାସ ଲୁଚି ରହିଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ସଂସ୍କୃତି ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ପ୍ରମୁଖ ଉପସ୍ଥିତ ଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆଜି ହେଉଛି ଏକ ଐତିହାସିକ ଦିନ। ଆମେ ସମସ୍ତେ ଜାଣିଛନ୍ତି, 1951 ମସିହାରେ ଆଜିର ଦିନରେ, ଅର୍ଥାତ୍ ମେ ମାସ 11 ତାରିଖରେ ସୋମନାଥ ମନ୍ଦିରର ପୁନର୍ନିର୍ମିତ କରାଯାଇଥିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଲୋକାର୍ପଣ କରିଥିଲେ। ଏବଂ ଆଜି ସେଇ ମେ ମାସ 11 ତାରିଖ 2026 ମସିହା, ଅର୍ଥାତ୍ 75 ବର୍ଷ ଆଜି ପୂରଣ ହେଇଛି।
ଆଉ ସେଥିପାଇଁ ଏହାର ପ୍ଲାଟିନମ୍ ଜୁବୁଲି ମଧ୍ୟ ଆଜି ଭାରତ ସରକାର ସାରା ଭାରତ ବର୍ଷରେ ଆଜି ଏହାକୁ ପାଳନ କରୁଛନ୍ତି। ଆଉ ସେହି ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମହାଦେବ ସୋମନାଥଙ୍କ ନିକଟରେ ପୂଜା ପ୍ରାର୍ଥନା କରିକି ଆଜି ଏହାକୁ ଏକ ଉତ୍ସବ ପର୍ବ ଆକାରରେ ଆଜି ସମସ୍ତ ସନାତନୀ ଭାରତବର୍ଷର ସମସ୍ତଙ୍କୁ ପାଳନ କରିବା ପାଇଁ ଆହ୍ୱାନ ଦେଇ ଆଜି ଏ ଉତ୍ସବକୁ ଆଜି ଦିବ୍ୟ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମନ୍ଦିରରେ ଆମେ ଆଜି ଏଠି ଏକାମ୍ର କ୍ଷେତ୍ରରେ ଅଛନ୍ତି, ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ଏ କାର୍ଯ୍ୟକ୍ରମ ଏଠି କରାଯାଇଥିଲା ଏବଂ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଅଭିଭାଷଣକୁ ମଧ୍ୟ ଆମେ ଏଠି ଭିସି ମାଧ୍ୟମରେ ଉପସ୍ଥିତ ରହି ସମସ୍ତଙ୍କର ସହିତ ଏ କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଓଡ଼ିଶାରେ ବିଭିନ୍ନ ମନ୍ଦିରରେ ମହାଦେବଙ୍କର ଯେଉଁ ମନ୍ଦିର ଅଛି, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ସବୁ ଜାଗାରେ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଏବଂ ଉତ୍ସବ ଏବଂ ପୂଜା ଅର୍ଚ୍ଚନା କରାଯାଇଛି। ଇଏ ନିଶ୍ଚିତ ଭାବରେ ଆଜିର ଦିନରେ ଆମକୁ ମନେ ପକାଇ ଦିଏ ଯେ କିଭଳି ଭାବରେ ଭାରତବର୍ଷର ଧର୍ମରେ ପ୍ରତିଷ୍ଠିତ ହୋଇଥିବା ମନ୍ଦିର, ଐତିହ୍ୟ, ସଂସ୍କୃତିକୁ ବୈଦେଶିକ ଆକ୍ରମଣ କରିକିରି ଏହାକୁ କିଭଳି ଭାବରେ ସେମାନେ ମନ୍ଦିରକୁ ଖାଲି ଭାଙ୍ଗୁନଥିଲେ, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମର ସନାତନୀ ଏ ଧର୍ମକୁ ମଧ୍ୟ ନଷ୍ଟ କରୁଥିଲେ। ଏବଂ ଗଜନୀର ସୁଲତାନ ମାହମୁଦ, ଯିଏକି 1026 ମସିହାରେ ପ୍ରଥମରେ ଏ ସୋମନାଥକୁ ଆକ୍ରମଣ କରିଥିଲେ ଏବଂ ସେ 17 ଥର ଆକ୍ରମଣ କରିଥିଲେ, 17 ଥର ମନ୍ଦିରକୁ ଧ୍ୱଂସ କରିଥିଲେ। କିନ୍ତୁ ଏ ଭାରତର ସନାତନୀ ଲୋକମାନଙ୍କର ଏ ମାନେ ଧର୍ମର ଆତ୍ମା ତାଙ୍କ ରକ୍ତରେ ଥାଏ ଏବଂ ସେଥିପାଇଁ ଏ ଯେତେ ଥର ଆକ୍ରମଣ କଲା ପରେ ମଧ୍ୟ ମହାଦେବ ସୋମନାଥଙ୍କର ପୁନର୍ପ୍ରତିଷ୍ଠା କରାଇବା, ଆସ୍ଥାକୁ ପ୍ରକଟ କରାଇବା, ଆଉ ଯାହାଦ୍ୱାରା ଆଜି ସ୍ୱାଧୀନତା ପରେ ପୁନର୍ବାର ତାଙ୍କୁ ସ୍ଥାପିତ କଲା ପରେ ଆଜି ତାର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏବଂ ଏ ଆସ୍ଥାକୁ ଏ ସନାତନୀ ମହାଦେବ ସୋମନାଥଙ୍କର ଯେଉଁ ତାଙ୍କର ଏ ଦେଶ ପ୍ରତି ଏବଂ ସନାତନୀ ପ୍ରତି ଯେଭଳି ଭାବରେ ଆସ୍ଥା ପ୍ରକଟ କରିକିରି ପୁନର୍ବାର ଆଉଥରେ ଆମକୁ ଆଜି ଆଶୀର୍ବାଦ ଦେଉଛନ୍ତି, ଭାରତ ଆଜି ଏକ ବିଶ୍ୱରେ ଗୁରୁ ହେବା ପାଇଁ ଆଜି ପୁନର୍ବାର ଆଉଥରେ ଛିଡ଼ା ହେଉଛି। ବିକଶିତ ଭାରତ ହେବା ପାଇଁ ଆଜି ମୋଦିଜୀ ସଂକଳ୍ପ ନେଇଛନ୍ତି। ସମୃଦ୍ଧ ଓଡ଼ିଶା ହେବା ପାଇଁ ମଧ୍ୟ ଆଜି ଆମ ରାଜ୍ୟ ସରକାର ମଧ୍ୟ ସେଇ ଆଧାରରେ ଆଜି କାମ କରୁଛନ୍ତି। ଏଣୁ ଆମ ସଂସ୍କୃତି, ଆମ ଧର୍ମ, ଆମ ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବାର କାମ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବାର କାମ ଆଜି ଆମ ସରକାର ନିରନ୍ତର ଭାବେ ଉଦ୍ୟମ ଜାରି ରଖିଛନ୍ତି। ଏଣୁ ଏଭଳି ଏକ ଐତିହ୍ୟ ସମ୍ପନ୍ନ ଇଏ ଏକାମ୍ର କ୍ଷେତ୍ର, ଏଠି ହିଁ ଆଜି ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମ କରାହେବା ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟିଏ ଆମେ ଏଥିରେ ଗୋଟିଏ ବାର୍ତ୍ତା ଦେଉଛୁ ଯେ ଆମେ ବିକାଶ କରିବା ସହିତ, ମୋଦିଜୀଙ୍କ ଭାଷାରେ ବିକାଶ ଭି ବୀରାସତ ଭି, ଆଉ ସେଇ ଆଧାରରେ ଆଜି ଆମେ ବିକାଶ କରିବା ସହିତ ଆମ ବିରାସତକୁ, ଆମର ଐତିହ୍ୟ ସଂସ୍କୃତିକୁ ପୁନର୍ଜୀବିତ କରିକିରି ପୁନର୍ସ୍ଥାପିତ କରିବା ଏବଂ ସନାତନୀକୁ ଉଚ୍ଚରେ ପହଞ୍ଚାଇବା, ବିଶ୍ୱଗୁରୁ କରିବା, ଆଉ ସେ କାର୍ଯ୍ୟକ୍ରମରେ ଆଜି ଆମ ସରକାର ମଧ୍ୟ ଏଥିରେ ନିରନ୍ତର ଭାବେ ଉଦ୍ୟମ ଜାରି ରଖ।